ଡିଜିପି ଚୟନ ପ୍ରସଙ୍ଗରେ କାଲି ସୁପ୍ରିମ ଶୁଣାଣି। କି ନିର୍ଦ୍ଦେଶ ଦେବେ ଖଣ୍ଡପୀଠ, ରାୟକୁ ଅପେକ୍ଷା। କାଠଗଡ଼ାରେ ଫସି ରହିଛି ଓଡ଼ିଶାର ସ୍ଥାୟୀ ଡିଜିପି ନିଯୁକ୍ତି। ସୁପ୍ରିମକୋର୍ଟରେ ମାମଲା ରହିଥିବାରୁ ହୋଇପାରିନି ସ୍ଥାୟୀ ଡିଜିପି ଚୟନ। ବାଧ୍ୟ ହୋଇ ସରକାର ଗତକାଲି ୱାଇଭି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିନୟତୋଷ ମିଶ୍ରଙ୍କୁ ଅନ୍ତରୀଣ ଡିଜିପି ଭାବରେ ଦାୟିତ୍ୱ ଦେଇଛନ୍ତି। ହେଲେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବାକୁ ଥିବା ଶୁଣାଣି ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟ ସରକାର ପକ୍ଷ ରଖିବେ। ଜନସ୍ୱାର୍ଥ ମାମଲା କରିଥିବା ଆବେଦନକାରୀଙ୍କ ଆଇନଜୀବୀ ପି ଚିଦାମ୍ବରମ ବି ନିଜ ପକ୍ଷ ରଖିବେ। ଆବଶ୍ୟକ ପଡ଼ିଲେ ମୂଳ ମାମଲାର ଆମିକସ୍‌କ୍ୟୁରି ରାଜୁ ରାମଚନ୍ଦ୍ରନଙ୍କ ମତକୁ ମଧ୍ୟ ବିଚାରକୁ ନେଇପାରନ୍ତି ଖଣ୍ଡପୀଠ। ସବୁ ଦିଗରୁ ବିଚାର କରିବା ପରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ, ସେହି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବେ ୟୁପିଏସ୍ସି ଓ ଓଡ଼ିଶା ସରକାର।
ଯଦି କୌଣସି ସେଥିରେ ବ୍ୟତିକ୍ରମ ହୋଇଥାଏ, ତାକୁ ମାନ୍ୟବର ସୁପ୍ରିମକୋର୍ଟ ସଜାଡ଼ିବେ ବୋଲି ଆମେ ଆଶା କରିବା। ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ଯେତେବେଳେ ରାଜ୍ୟ ସରକାର ତାଙ୍କ ସତ୍ୟପାଠ ଦାଖଲ କରିବେ, ତାର ପରବର୍ତ୍ତୀ ଅବସ୍ଥା କ'ଣ ହେବ ତାକୁ ଆମେ ଦେଖିବାକୁ ବାକି ରହିଲା।
13 ତାରିଖରେ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଆବେଦନକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବା ପରେ ଆମିକସ୍‌କ୍ୟୁରିଙ୍କ ମତ ନେଇଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ, ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ଉଲ୍ଲଂଘନ ହୋଇଛି। ରାମଚନ୍ଦ୍ରଙ୍କ କଥାକୁ ଆଧାର କରି ଚୟନ ପ୍ରକ୍ରିୟା ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ରାଜ୍ୟ ସରକାରଙ୍କୁ ଅଧିକ ତଥ୍ୟ ଦାଖଲ କରିବାକୁ କହିଥିଲେ। ତେଣୁ ରାଜ୍ୟ ସରକାର କି ତଥ୍ୟ ରଖୁଛନ୍ତି, ତାହା ବେଶ୍ ଗୁରୁତ୍ୱପୂର୍ଣ୍ଣ।
ଏଇ ଯେଉଁ ଗୋଳିଆ ପାଣି ପଶିଗଲା ଏଥିରେ ବା ଯେଉଁ ଗୋଳିଆ ଘାଣ୍ଟ ହେଲା ବା ଯେଉଁ ପ୍ରୋବ୍ଲେମ୍ ହେଲା, ମୋ ହିସାବରେ ସେମିତି ଏକ ପ୍ରୋବ୍ଲେମ୍ ହେଲା, ଗୋଟେ ପିଲାଳିଆ କଥା ହେଲା। ସେଇଭଳି ଏମିତି ଏକ ପ୍ରୋବ୍ଲେମ୍ ଆଶା କରାଯାଉନଥିଲା ବା ଏତେ ବଡ଼ ଗୋଟେ ଡିଜି ଚୟନ ସିଲେକ୍ସନରେ ଏମିତି ଗୋଟେ ପିଲାଳିଆ ହେବା କଥା, ଯେଉଁଟାକି ସୁପ୍ରିମକୋର୍ଟ ଗଲେ ଷ୍ଟେ ଦେଲେ, ଏଇଟା ଠିକ୍ ହେଲା ନାହିଁ ବା ଠିକ୍ ବାର୍ତ୍ତା ଦେଉନାହିଁ।
ସରକାର ଯାହା ତାଙ୍କର ନିଷ୍ପତ୍ତି ନେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଠିକ୍ ବାଟରେ ନେବା ଦରକାର ନା। ଆପଣ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେନି, ତାହେଲେ ଏଇ ପ୍ରକାର ଅସୁବିଧାରେ ଆପଣ ପଡ଼ିବେ। କାହାକୁ ସରକାର କରିବା ପାଇଁ ଚାହୁଁଛନ୍ତି ତାହା ତ ଆମେ ମଧ୍ୟ ଭଲ ଭାବରେ ବର୍ତ୍ତମାନ ଜାଣିପାରୁଛୁ, କିନ୍ତୁ ଯାହା ବି ତାଙ୍କ ନିଷ୍ପତ୍ତି ଅଛି ତାକୁ କରିବା ପାଇଁ ଠିକ୍ ବାଟରେ ଯିବା ଦରକାର।
ରାଜ୍ୟ ସରକାର ଡିଜିପି ଚୟନ ବୈଠକ ପୂର୍ବରୁ ଏଡିଜି ଯଶୱନ୍ତ ଜେଠୱା ଓ ସଞ୍ଜୀବ ପଣ୍ଡାଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଥିଲେ ସରକାର ଏବଂ ସାନି ରିପୋର୍ଟରେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସଞ୍ଜୀବ ପଣ୍ଡାଙ୍କ ନାଁ ରହିଥିଲା, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ଶୁଣାଣି ପରେ ସରକାରଙ୍କୁ ଲାଗିଥିଲା ବଡ଼ ଝଟକା। କ୍ୟାମେରା ପର୍ସନ ଦୀନବନ୍ଧୁ ଚିନ୍ମୟ ଓ ଅଭୟଙ୍କ ସହ କଟକରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।